ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ମୁଁ ଗତକାଲି ଭିଡ଼ିଓ ପକାଇ ନାହିଁ, କାହିଁକି ନା ମୋର ଜର୍ଣ୍ଣାଲିଜିମର ପରୀକ୍ଷା କଣ୍ଟିନ୍ୟୁ ଚାଲିଛି। ଦୟାକରି ମୋର ଭିଉଅର୍ସ ଏବଂ ସବସ୍କ୍ରାଇବରଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଦିନେ ଦୁଇ ଦିନ ଅପେକ୍ଷା କରନ୍ତୁ, ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇବି। କିନ୍ତୁ ଆଜି ଭିଡ଼ିଓ ପକାଇବାର କାରଣ ହେଇକି ଯେ ଡିଏଲ୍ଇଡ଼ିର state cut off mark already ବାହାରି ସାରିଛି। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ଷ୍ଟେଟ୍ କଟ୍ ଅଫ୍, ଯେଉଁ DElEd, Diploma in Elementary Education, ତାର ଡିଟେଲ୍ କଟ୍ ଅଫ୍ ଦେଖେଇବି। କିନ୍ତୁ ଆପଣମାନଙ୍କୁ କହିଦେଉଛି, ଓଡ଼ିଶାରେ ଯେଉଁମାନେ CT, BEd, OTT clear କରି ବସିଛନ୍ତି ଏବଂ ପୋଷ୍ଟ ବାହାରି ନାହିଁ, ଆପଣମାନେ ଯେଉଁ ଷ୍ଟେଟ୍ ଲେବୁଲରେ ଷ୍ଟ୍ରାଇକ୍ ହେବାକୁ ଯାଉଛି ଜାନୁଆରୀ ମାସରେ, ସେଥିରେ ସହଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, ଦୟାକରି ଯଦି ଆପଣମାନେ ପ୍ରେସର କରିବେ, ସିଓର ପୋଷ୍ଟ ବାହାରିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଯେଉଁ 14,379 ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବାକୁ ଯାଉଥିଲା, ତାହା ଏବେ ହାଇକୋର୍ଟର ପେଣ୍ଡିଂ ଅଛି। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସହଯୋଗର ହାତ ବଢ଼ାନ୍ତୁ, ସବୁ ଧୀରେ ଧୀରେ ଠିକ୍ ହେଇଯିବ। ଦେଖାଉଛି ଏଇ DElEd, Diploma in Elementary Education, 2020-22ର cut off list ଦେଖନ୍ତୁ। ଦେଖିଲେ cut off, already state level DElEd କୋଟାର state level cut off ଆସିଯାଇଛି। ଦେଖିଲେ କଟ୍ ଅଫ୍, ମୁଁ ଆପଣଙ୍କୁ ପଢ଼ିକି ଡିଟେଲ୍ କହୁଛି। Provisional cut off of DElEd course 2020-22 batch, state quota, unreserved, SC, ST, SEBC। ପ୍ରଥମେ unreserved arts 33, unreserved science 38.75, SC arts 27.25, SC science 28.75। SC ମାନେ schedule caste, ST schedule tribe 21.25, arts science 18.75, SEBC, social economical backward class, arts 31.75, science 37.50। Physical handicapped ଅଛି, visual, hearing, example sports quota ଅଛି, OT ଅଛି, ଅଦର ଆଉଟ୍ ଝାଡ଼ଖଣ୍ଡ ଭେରାଇଟି ଅଛି। କିନ୍ତୁ ମେନ୍ ଆସିଯାଇଛି arts, science, unreserved, SC, ST, SEBC। ଆପଣ ଦେଖନ୍ତୁ ଏବଂ ପଢ଼ିକି ଜାଣନ୍ତୁ। ଯଦି କିଛି ଅସୁବିଧା ହେଲା, ଆପଣ ଦେଖିପାରୁନାହାନ୍ତି ଆପଣଙ୍କର ଇଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମୁଁ ଆପଣଙ୍କୁ ଆପଣଙ୍କର କେଉଁ ମାର୍କ, କେତେ ମାର୍କ ଅଛି ଏବଂ ଆପଣ ପାଇଛନ୍ତି କି ନାହିଁ, ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ମୁଁ ଆପଣଙ୍କୁ ଦୟାକରି ଅନୁରୋଧ କରୁଛି, ଯେଉଁ ପିଲାମାନେ already CT, OTT, DElEd, BEd complete କରି ବସିଛନ୍ତି, 2020 ସୁଦ୍ଧା ସବୁ କମ୍ପ୍ଲିଟ୍ କରିଛନ୍ତି ଏବଂ କରିବାକୁ ଯାଉଛନ୍ତି, 2020ରେ ଏଇ ଯେଉଁ ଜାନୁଆରୀରେ ବହୁତ ଜଲ୍ଦି ଷ୍ଟ୍ରାଇକ୍ ହେବାକୁ ଯାଉଛି ଷ୍ଟେଟ୍ ଲେବୁଲରେ। ଯଦି ଷ୍ଟ୍ରାଇକ୍ ସଫଳ ହେବ, ତାହେଲେ ପୋଷ୍ଟ ସିଓର ବାହାରିବ। ଆପଣମାନେ ଦୟାକରି ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁ ପିଲାମାନେ ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନେ ତାଙ୍କର ନିଜର କଟ୍ ଅଫ୍ ଜାଣିପାରିବେ ଏବଂ ସିଲେକ୍ସନ୍ ହେଇଛନ୍ତି କି ନାହିଁ ଜାଣିପାରିବେ। ଧନ୍ୟବାଦ।